ଜବତ ହେଲା ବିପୁଳ ପରିମାଣର ଚୋରା ମଦ। ଭୋଗରାଇର ଦୁଇଟି ସ୍ଥାନରେ ଅବକାରୀ ବିଭାଗର 15 ଜଣିଆ ଟିମ୍ର ରେଡ୍। ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ତେବେ ଏହି ଚଢ଼ାଉରେ 3 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଏପରିକି ଅବକାରୀ ବିଭାଗ ସେଠାରୁ ଗୋଟିଏ ସ୍କୁଟି ସହିତ ଗୋଟିଏ ଆପାଚି ମଧ୍ୟ ଜବତ କରିଛି। ଏହି ଘଟଣାକୁ ନେଇ ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ପଶ୍ଚିମବଙ୍ଗରୁ ଚୋରା ମଦ କାରବାର ବୃଦ୍ଧି ହେଉଥିବା ନେଇ ଖବର ମିଳିଥିଲା। ଏହାପରେ ଅବକାରୀ ବିଭାଗ ଯୋଜନା ମୁତାବକ ଭୋଗରାଇ ବାଉଁଶଡିହାଠାରେ ଥିବା ଅସ୍ଥାୟୀ ଗୋଡାଉନ୍ ଉପରେ ଚଢ଼ାଉ କରିଥିଲା। ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ତେବେ ଏହି ଚଢ଼ାଉରେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍, ଜଳେଶ୍ୱର ରେଞ୍ଜ, ଭୋଗରାଇ ଅବକାରୀ ଥାନାର ଅଧିକାରୀ ପ୍ରମୁଖ ସାମିଲ ଥିଲେ। ତେବେ ଏହି ଚୋରା ମଦ କାରବାରରେ 3 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିବା ସହ ଗୋଟିଏ ସ୍କୁଟି, ଗୋଟିଏ ଆପାଚି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ଜବତ ହୋଇଥିବା ବିପୁଳ ପରିମାଣର ଦେଶୀ ମଦକୁ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏହା ସହ ଦୁଇଟି କାରରେ ଭର୍ତ୍ତି ଥିବା ଚୋରା ମଦକୁ ମଧ୍ୟ ଜବତ କରିଛି। ଏହି ଘଟଣାକୁ ନେଇ ଗିରଫ ହୋଇଥିବା 3 ଜଣ ବ୍ୟବସାୟୀଙ୍କୁ ଅବକାରୀ ବିଭାଗର ତଦନ୍ତ ଚାଲିଛି।
ଆଜି ଆମର ଯେଉଁ ଇଲେକ୍ସନକୁ ଧ୍ୟାନ ରଖିକି ଚଢ଼ାଉଟା ହେଇଥିଲା ଆମର ଜଳେଶ୍ୱର ରେଞ୍ଜର ଭୋଗରାଇ ଚାର୍ଜ ଅଫିସ ଏରିଆରେ। ଦୁଇଟା ଜାଗାରେ ଆମର ଚଢ଼ାଉ ହେଇଥିଲା। ଦୁଇଟା ଜାଗାର ଚଢ଼ାଉରୁ 3 ଜଣ ଗିରଫ ହେଇଛନ୍ତି, ତିନିଟା ବାଇକ୍ ଆଉ ବିପୁଳ ପରିମାଣରେ ଆମର ଦେଶୀ ଚୋରା ମଦ, ଯେଉଁଟା ସେଠି ଅନ୍ the spot ଆମେ ଡିଷ୍ଟ୍ରୟ କରିଛୁ। ଆଉ କିଛି ବିଦେଶୀ ମଦ ବି ଅଛି, ଯେଉଁଟାକି ଆମେ ହିସାବ କରିନୁ ସେଟା କେତେ କ୍ୱାଣ୍ଟିଟି ଅଛି, କ'ଣ ଅଛି, ଆମେ ସେଇଟା ହିସାବ କରି ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ବି ଅଛି, ଲକ୍ଷାଧିକ ଟଙ୍କାର ଆମ ଦେଶୀ ମଦ ବି ନଷ୍ଟ କରିଛୁ ଆଜି। ତ ଆନୁମାନିକ ଆମେ କାଲି ବସିକି ଆମେ ଯାହା ବି କଲା ପରେ କହିପାରିବୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।